ନିୟମକୁ ଖୋଲାଖୋଲି ଉଲ୍ଲଂଘନ, ମାନୁଆଲ ବିଲ୍ ଦେଇ ଟଙ୍କା ହରିଲୁଟ ଅଭିଯୋଗ। କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ଖଣ୍ଟଘର ଟୋଲଗେଟ୍ରେ ଫାସ୍ଟ୍ୟାଗ୍ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କଠାରୁ ମାର୍ଚ୍ଚ ମାସରୁ ଟୋଲ ପରିଚାଳନା ପାଇଁ ଦାୟିତ୍ୱ ନେଇଥିବା ଏକ କମ୍ପାନୀ ଅଭିନବ ଉପାୟରେ କମ୍ପ୍ୟୁଟର ଅଚଳ ଦର୍ଶାଇ ମାନୁଆଲ ବିଲ୍ ଦେଇ ଟଙ୍କା ହରିଲୁଟ କରୁଥିବା ଅଭିଯୋଗ ହୋଇଛି। ଏନେଇ ଗତ ସନ୍ଧ୍ୟାରେ ମାନୁଆଲ ବିଲ୍ ଦେବାକୁ ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। କିଛି ଗାଡ଼ି ମାଲିକ ଓ ଟୋଲ କର୍ମଚାରୀ ମଧ୍ୟରେ ହୋହଲ୍ଲା ହୋଇଥିବା ବେଳେ ଏହାକୁ ନେଇ ଟୋଲ କର୍ମଚାରୀ ପୋଲିସ ଲଗାଇ ଆନ୍ଦୋଳନକାରୀଙ୍କୁ ଘଉଡ଼ାଇ ଦେଇଥିଲା। ତେବେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଦେଶର ସମସ୍ତ ଟୋଲ ଗେଟ୍ରେ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଲାଗୁ କରିଥିବା ବେଳେ ଏଠାରେ ମ୍ୟାନୁଆଲ ରସିଦ କିପରି ଦିଆଯାଉଛି, ସେ ନେଇ ଗାଡ଼ି ମାଲିକମାନଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାରଙ୍କ ଟୋଲ ଟିକସ ନିୟମ ବ୍ୟବସ୍ଥାକୁ ଏଠାରେ କିଭଳି ଖୋଲାଖୋଲି ଉଲ୍ଲଂଘନ କରାଯାଉଛି, ତାହାର ସତ୍ୟାସତ୍ୟ ଏକ ଉଚ୍ଚସ୍ତରୀୟ କମିଟି ଅନୁଧ୍ୟାନ କରିବା ସହ ମ୍ୟାନୁଆଲ ରସିଦରେ ସଂଗୃହୀତ ଅର୍ଥ କାହା ପକେଟକୁ ଯାଉଛି, ଏହାର ବିଧିବଦ୍ଧ ତଦନ୍ତ କରାଯିବାକୁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, କେନ୍ଦୁଝର ଖବର।